ନୂଆ ବର୍ଷରୁ ପୁରୀ ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗିବ ଅବଢ଼ା ଦର ତାଲିକା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ଅବଢ଼ା ଦର ତାଲିକା କୁଡ଼ୁଆ ବା ହାଣ୍ଡିର ମାପ ଅନୁଯାୟୀ ଲଗାଯିବ। ବନ୍ଦ ହୋଇଥିବା ପାରିମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ପ୍ରତିହାରୀ ନିଯୋଗ ପକ୍ଷରୁ ପ୍ରସ୍ତୁତ ବ୍ଲୁ ପ୍ରିଣ୍ଟ ଶ୍ରୀମନ୍ଦିର ପ୍ରଶାସନର ହସ୍ତଗତ ହେବା ପରେ ପାରିମାଣିକ ଟିକେଟ୍ ବ୍ୟବସ୍ଥାରେ ଭକ୍ତ ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଟିକେଟ୍ ଦର୍ଶନ ବ୍ୟବସ୍ଥା ଲାଗୁ ହେବା ପରେ ସେବାୟତଙ୍କ ପାଳିଆ ପୁରସ୍କାର ରାଶି ବୃଦ୍ଧି କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ 4 ଘଣ୍ଟା ଧରି ସେବା ବିଳମ୍ବ ହୋଇଛି, ନୀତି ବିଳମ୍ବ ହୋଇଛି ଏବଂ ଏକଥା ମଧ୍ୟ ସ୍ପଷ୍ଟ କରାଯାଉଛି ଯେ ନୂଆ ଚାର୍ଟ ଆସିପାରେ ଆନନ୍ଦ ବଜାରକୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପୁରୀରୁ ସେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସ୍ଥିତି କ'ଣ ଅଛି? ପ୍ରଥମେ କୁହନ୍ତୁ ଯେ ବର୍ତ୍ତମାନ ନୀତିକାନ୍ତି ଠିକରେ ଚାଲିଛି ନା ନାହିଁ?
ଦେଖନ୍ତୁ, ମୁଁ କହି ରଖେ, ଯେହେତୁ ବର୍ତ୍ତମାନ ପହିଲି ଭୋଗର ସମୟ ରହିଛି, ତେଣୁ ଏହି ସମୟରେ ସାଧାରଣତଃ ଏଇ ଗୋଟିଏ ମାସ ଧରି ମହାପ୍ରଭୁଙ୍କର ନୀତି ଭୋର 4ଟାରୁ ଆରମ୍ଭ ହେବା କଥା। ଏବଂ ଆମେ ଯାହା ଦେଖୁଛୁ ଯେ ଆଜି 6ଟା 15ରେ ମଙ୍ଗଳ ଆଳତୀ ହେଇଥିଲା ଏବଂ ତାପରେ ମଙ୍ଗଳ ଆଳତୀ ପରେ ପରେ ମଧ୍ୟ ନୀତି ପ୍ରଭାବିତ ହେଇଥିଲା, କାରଣ 9:30 ବେଳକୁ ଅବକାଶ ନୀତି ହେଇଥିଲା ଏବଂ ଅବକାଶ ପରେ ବେଶ କରାଯାଇ ବର୍ତ୍ତମାନ ପହିଲି ଭୋଗ ନୀତି ଚାଲିଛି। କିନ୍ତୁ ଯାହା ବର୍ତ୍ତମାନ ସୂଚନା ରହିଛି ଯେ ଶ୍ରୀମନ୍ଦିରର ଯେଉଁ ପାଳିଆ ସେବାୟତମାନେ ଅଛନ୍ତି, ସେମାନେ ପ୍ରକୃତରେ ଯେଉଁ ତାଙ୍କର ପ୍ରାପ୍ୟ ପାଉଣା ଇତ୍ୟାଦି ଗତ ଅଗଷ୍ଟ ମାସରୁ ପାଇନାହାନ୍ତି। ଅର୍ଥାତ୍ ସେମାନେ ଯେଉଁ ଟିକେଟ୍ ଦର୍ଶନ ବା ପରମାଣିକ ଟିକେଟ୍ ଦର୍ଶନ ଆଗରୁ ହେଉଥିଲା, ତାକୁ ମଝିରେ ବନ୍ଦ କରିଦିଆଯାଇଥିଲା ଏବଂ ସେଥିରେ ଯେଉଁ ଆୟ ହେଉଥିଲା ସେ ଆୟରୁ ସେବାୟତମାନଙ୍କୁ ଦିଆଯାଉଥିଲା। କିନ୍ତୁ ଯେହେତୁ ପରମାଣିକ ଟିକେଟ୍ ଦର୍ଶନଟି ବନ୍ଦ ରହିଛି, ତେଣୁ ସେମାନଙ୍କୁ ଅଗଷ୍ଟ ମାସରୁ ତାଙ୍କର ପାଳିଆ ପୁରସ୍କାର ଦିଆଯାଇପାରିନାହିଁ, ଯାହାଫଳରେ କି ସେମାନଙ୍କ ମଧ୍ୟରେ ଅସନ୍ତୋଷର ଦାନା ବାନ୍ଧିଛି। ଏବଂ ଦ୍ୱିତୀୟ କଥା ହେଉଛି, ଗତକାଲି ଯେତେବେଳେ ମୁଖ୍ୟ ପ୍ରଶାସକ ନିଷ୍ପତ୍ତି ନେଇଥିଲେ ଏବଂ ଏକଥା ମଧ୍ୟ ଘୋଷଣା କରିଥିଲେ ଯେ ଶ୍ରୀମନ୍ଦିରରେ ପୁଣି ଥରେ ଯେଉଁ ଟିକେଟ୍ ଦର୍ଶନ, ଅନଲାଇନ୍ ଟିକେଟ୍ ଦର୍ଶନ ବ୍ୟବସ୍ଥା ଜାରି କରାଯିବ ଏବଂ ସେ ଟିକେଟ୍ ଦର୍ଶନ ରେ ଯେଉଁ ଅର୍ଥ ଆସିବ ତାକୁ ଶ୍ରୀମନ୍ଦିର ଯେଉଁ ସେବାୟତମାନଙ୍କୁ ପାଳିଆ ପୁରସ୍କାର ଭାବେ ଦିଆଯିବ, ଏ ପ୍ରକାର ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଯେହେତୁ ପ୍ରଭାବିତ ହେଇଛନ୍ତି, ତେଣୁ ସେମାନେ ପାଳିଆ ପୁରସ୍କାର ପାଇପାରିନାହାନ୍ତି। ତାକୁ ଆଳ କରି ବର୍ତ୍ତମାନ ନୀତି ବିଭିନ୍ନ ସମୟରେ ବର୍ତ୍ତମାନ ବିଭ୍ରାଟ ହେବାରେ ଲାଗିଛି। ଏବଂ ଆଜି ଯେଉଁ ପହିଲି ଭୋଗ ନୀତି ଯାହାକି ଭୋରରେ କରାଯିବା କଥା, ଯାହା ସାଧାରଣତଃ ସକାଳୁ ସକାଳୁ କରାଯିବା କଥା, ତାହା ବର୍ତ୍ତମାନ 10ଟା 12ଟା ହେଇସାରିଲାଣି, ମଧ୍ୟାହ୍ନ ହେଇସାରିଲାଣି। ମଧ୍ୟାହ୍ନ ସୁଦ୍ଧା ମଧ୍ୟ ପହିଲି ଭୋଗ ନୀତି ହେଇପାରିନାହିଁ। ତା ଅର୍ଥ ଯେଉଁ ପ୍ରସାଦ ବାହାରିବ ତାହା ଆହୁରି ମଧ୍ୟ ବିଳମ୍ବିତ ହେବ। ତେଣୁ ଏ ପ୍ରକାରର ନୀତି ବିଳମ୍ବ ରହିଛି ଏବଂ ଏ ନେଇକରି ମଧ୍ୟ ଆମେ ବିଭିନ୍ନ ସମୟରେ ଯେତେବେଳେ ପ୍ରଶାସନ ଏବଂ ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ, କୌଣସି ସେବାୟତ ସେମାନଙ୍କର ପ୍ରତିକ୍ରିୟା ଦେବାକୁ ଚାହୁଁନାହାନ୍ତି ଗଣମାଧ୍ୟମରେ। କିନ୍ତୁ ସେମାନଙ୍କ ଭିତରେ ଅସନ୍ତୋଷ ରହିଛି, ଏଇଟା ସ୍ପଷ୍ଟ ବାରି ହୋଇପଡୁଛି।
ପ୍ରଦ୍ୟୁମ୍ନ, ଯାହା କୁହାଯାଉଛି ନୂଆ ବର୍ଷ ପାଇଁ ନୂଆ ରେଟ୍ ଚାର୍ଟ ମଧ୍ୟ ଆସିବାର ରହିଛି, ଏ ସମ୍ପର୍କିତ ଖବର ଆପଣଙ୍କ ପାଖରେ କିଛି ରହୁଛି ଅବଢ଼ାର?
ଦେଖନ୍ତୁ, ଗତକାଲି ମୁଖ୍ୟ ପ୍ରଶାସକ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି ଏବଂ ସ୍ପଷ୍ଟ ମଧ୍ୟ କରିଛନ୍ତି ଯେଉଁ ନୂଆବର୍ଷ ଯେଉଁ ଆଗାମୀ ଜାନୁଆରୀ ମାସ ଅଛି, ସେ ଜାନୁଆରୀ ମାସରେ ଦୁଇଟି ନୂଆ ଜିନିଷ ଲାଗୁ କରାଯିବ। ଗୋଟିଏ ହେଉଛି ଯେଉଁ ଅଭଡ଼ାର ଦର ନିର୍ଦ୍ଧାରଣ କରାଯାଇଛି, ତାର ରେଟ୍ ଚାର୍ଟ ଲଗାଯିବ ଆନନ୍ଦ ବଜାରରେ, ଏବଂ ଦ୍ୱିତୀୟଟି ହେଉଛି ଯେଉଁ ଅନଲାଇନରେ ଟିକେଟ୍ ବିକ୍ରି କରାଯିବ ବା ଟିକେଟ୍ ଦର୍ଶନ ବ୍ୟବସ୍ଥା ଯାହା ସମ୍ପୂର୍ଣ୍ଣ ବନ୍ଦ ରହିଛି ତାକୁ ପୁଣି ଥରେ ଆରମ୍ଭ କରାଯିବ। ତେଣୁ ଏଇ ଦୁଇଟି ଯେଉଁ ନିଷ୍ପତ୍ତି ନିଆଯାଇଛି, ଯାହା ମୁଖ୍ୟ ପ୍ରଶାସକ କହିବା କଥା ଜାନୁଆରୀ ମାସରେ ନିଶ୍ଚିତ ଭାବେ ଏ ଦୁଇଟି ଆରମ୍ଭ ହେବ, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଟିକେଟ୍ ଦର୍ଶନ କରି ଭିତର କାଠ ପାଖକୁ ଟିକେ ଯାଇପାରିବେ ଏବଂ ସେମାନଙ୍କୁ ଅଧିକ କିଛି ସମୟ ସେମାନେ ଲାଇନରେ ଠିଆବାକୁ ପଡ଼ିବ ନାହିଁ, ସେମାନେ ସିଧାସଳଖ ଆସି ଦର୍ଶନ କରିବେ। ଏବଂ ସେ ଯେଉଁ ଅନଲାଇନରେ ଟିକେଟ୍ ଦର୍ଶନ ବ୍ୟବସ୍ଥା କଥା କୁହାଯାଇଛି, ସେଟା ପ୍ରତିହାରେ ନିଜକୁ ଦାୟିତ୍ୱ ଦିଆଯାଇଥିଲା ଯେ ସେମାନେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ଯେ ଭକ୍ତମାନେ କେଉଁ ପଟେ ଯିବେ, କେଉଁ ପଟ ଦେଇ ଫେରିବେ ଏବଂ ସେମାନଙ୍କର ଯେଉଁ କେତେ ଟଙ୍କା ତାର ଧାର୍ଯ୍ୟ କରାଯିବ, ଏ ସମ୍ପର୍କରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପାଇଁ ଦିଆଯାଇଥିଲା ଏବଂ ପ୍ରତିହାର ନିଯୋଗ ତାକୁ ମଧ୍ୟ କରିସାରିଛି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ଯିଏ ଅଛି ତାକୁ ସେଥିରେ ଆଲୋଚନା କରାଯିବା ପରେ ଏଥିରେ ପୁରା ସମ୍ପୂର୍ଣ୍ଣ ଭାବେ ଯେଉଁ ରେଟ୍ ଚାର୍ଟ ଲଗାଯିବ ଏବଂ ତା ସହିତ ମଧ୍ୟ ଦର ନିର୍ଦ୍ଧାରଣ କରାଯିବ ଏବଂ ଯେଉଁ କେତେ ଟଙ୍କା ହେବ ଟିକେଟ୍ର ତାର ମୂଲ୍ୟ ମଧ୍ୟ ନିର୍ଦ୍ଧାରଣ କରାଯିବ। ଏ ପ୍ରକାରର ନିଷ୍ପତ୍ତି ନିଆଯାଇ ସାରିଛି ଏବଂ ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ସ୍ପଷ୍ଟ କରିଛନ୍ତି। ତେଣୁ ଆଶା କରାଯାଉଛି ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତା ଆସନ୍ତା ଜାନୁଆରୀ ମାସରେ, ଯଦିଓ ସ୍ପଷ୍ଟ କରିନାହାନ୍ତି କେବେ ସମ୍ପୂର୍ଣ୍ଣ ଆରମ୍ଭ ହେବ, କିନ୍ତୁ ମୁଖ୍ୟ ପ୍ରଶାସକ କହିବା କଥା ଜାନୁଆରୀ ମାସରେ ହିଁ ରେଟ୍ ଚାର୍ଟ ଲଗାଯିବ ଏବଂ ଯେଉଁ ଅନଲାଇନରେ ଟିକେଟ୍ ବିକ୍ରି, ଏ ଦୁଇଟି କାର୍ଯ୍ୟକ୍ରମ କରାଯିବ। ତେଣୁ ବର୍ତ୍ତମାନ ଆମେ ଯାହା ମଧ୍ୟ ସୂଚନା ପାଉଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ନିର୍ଦ୍ଦିଷ୍ଟ ଭାବେ ପଦକ୍ଷେପ ଗ୍ରହଣ କରିସାରିଛି ଏବଂ ଯେଉଁ ଭକ୍ତମାନେ ମହାପ୍ରସାଦ ପାଇବା ପାଇଁ ବିଭିନ୍ନ ସମୟରେ ସେମାନଙ୍କୁ ଅଭିଯୋଗ କରୁଥିଲେ ଯେ ଦର ଅଧିକା ହେଇଯାଉଛି ଏବଂ ବିଭିନ୍ନ ଅଭିଯୋଗ ମଧ୍ୟ ଆସୁଥିଲା ତାର କ୍ୱାଲିଟିକୁ ନେଇକରି, ମହାପ୍ରସାଦର ମାନକୁ ନେଇକରି, ସେ ସମ୍ପର୍କରେ ମଧ୍ୟ ଅଭିଯୋଗ ଆସୁଥିଲା। ତେଣୁ ଏ ପ୍ରକାରର ଗୋଟେ ନିଷ୍ପତ୍ତି ଗ୍ରହଣ କରାଯିବା ପରେ ଆଶା କରାଯାଉଛି ଯେ ମହାପ୍ରସାଦ
ପ୍ରଦ୍ୟୁମ୍ନ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ବି ନିଷ୍ପତ୍ତି ବା ନୂଆ ନିୟମ ଅଣାଯାଏ, ତାକୁ ନେଇ କେହି ନା କେହି କଣ୍ଟ୍ରୋଭର୍ସି ବାହାର କରିଦିଅନ୍ତି। ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ କି ବର୍ତ୍ତମାନ ପ୍ରଶାସନ ପାଇଁ ନୂଆ ବର୍ଷରେ ଏଇ ଦୁଇ ନିଷ୍ପତ୍ତିକୁ ନେଇ କେହି କଣ୍ଟ୍ରୋଭର୍ସି ଯେମିତି ନ ବାହାର କରନ୍ତି? ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆପଣ ଯାହା କହୁଛନ୍ତି, ପ୍ରକୃତରେ ଯେତେ ଗୁଡ଼ିଏ ନୂଆ ଜିନିଷ ବା ଆରମ୍ଭ କରାଯାଉଛି ଶ୍ରୀମନ୍ଦିରରେ, ସବୁବେଳେ ବିରୋଧର ସାମ୍ନା କରିବାକୁ ପଡ଼ୁଛି। କାରଣ ପୁରୀରେ ଶ୍ରୀମନ୍ଦିରରେ ଅନେକ ଜିନିଷ ନୀତି ଓ ପରମ୍ପରାକୁ ନେଇକରି ଚଳି ଆସିଛି ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି। ଆପଣ ଜାଣିଥିବେ ଯେ ପୂର୍ବରୁ ପରମାଣିକର ଟିକେଟ୍ ଦର୍ଶନ ବ୍ୟବସ୍ଥା ରହିଥିଲା, ଯାହା ଗୋଟେ ପରମ୍ପରା ରହିଆସିଥିଲା। ଏ ଯେଉଁ ଶହ ଶହ ବର୍ଷର ପରମ୍ପରା, ତାକୁ ଶ୍ରୀମନ୍ଦିର ପ୍ରଶାସନ ବନ୍ଦ କରିଦେଇଥିଲା ଏଥିପାଇଁ ଯେ ଟିକେଟ୍ ଦର୍ଶନ କରି ମହାପ୍ରଭୁଙ୍କର ଅତି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ତାହା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ସେ ଟିକେଟ୍ ଦର୍ଶନ ବା ପରମାଣିକ ଟିକେଟ୍ ଦର୍ଶନ ବ୍ୟବସ୍ଥାକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ନୂଆ କରି ପୁଣି ଅନଲାଇନରେ ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯାଉଛି, ଯେଉଁଥିରେ କି ଭକ୍ତମାନେ ଯେକୌଣସି ସ୍ଥାନରେ ପାଇଁ ଯେକୌଣସି ଦିନରେ ସେମାନେ ଦର୍ଶନ କରିବାକୁ
ନିହାତି ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ଲଗାତାର ଭାବରେ ଏହି ଖବର ଉପରେ ଆମର ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଥିଲେ।